ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ welcome କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ମିନି ବ୍ଲଗକୁ। ଚାଲନ୍ତୁ, ଆଜିର ମିନି ବ୍ଲଗଟି ଷ୍ଟାର୍ଟ କରିବା। ଏଠି ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରି ଷ୍ଟାର୍ଟ କରିଦେଇଥିଲି ମୋର ଦିନଟି। ଏଠି ପ୍ରଥମେ ବସେଇ ଦେଇଥିଲି ସାତ ପ୍ରକାର ମିଶ୍ରିତ ଚାହା, ସେଥିରେ କି ଲୁଣ, ଅଦା, ଶୁଣ୍ଠି, ଗୋଲମରିଚ, ତେଜପତ୍ର ଆଉ ଲବଙ୍ଗ, ପାନମଧୁରୀ। ପୂଜା ପାଠ ସାରିକି ଏଠି ପଳେଇ ଆସିଥିଲି ରୁମକୁ। ଶାଢ଼ୀ ଚେଞ୍ଜ କରିସାରିଲା ପରେ ଏଠି ଟିକେ ବାହାର ହାୱା ଖାଇ ଦେଇଥିଲି। ଥଣ୍ଡା ଥଣ୍ଡା ହାୱା ଖାଇବାର ଯୋଉ ମଜା! ଆଉ ଏଠି ବେଡ୍ ସଜାଡ଼ି ଦେଇଥିଲି, ଝିଅର ମଧ୍ୟ ସବୁ ଯୋଉଠି ପକେଇଥିଲା ଜିନିଷ ସବୁ ସଜାଡ଼ି ଦେଇଥିଲି। ଆଉ ମୁଁ ନିଜେ ମଧ୍ୟ ଟିକେ ରେଡି ହେଇଯାଇଥିଲି। ଏଠି ରେଡି ହେଇସାରିଲା ପରେ ପଳେଇ ଯାଇଥିଲି ପ୍ରଥମେ କିଚେନକୁ, କାରଣ ବ୍ରେକଫାଷ୍ଟ ଟାଇମ୍ ହେଇଯାଇଥିଲା। ତ ଏଠି ବ୍ରେକଫାଷ୍ଟ ଆଜି କିଛି ବନେଇ ନଥିଲି, ଇଟିଲି ତରକାରୀ ହଜବେଣ୍ଡ ନେଇ ଆସିଥିଲେ, ଯେହେତୁ ସଣ୍ଡେ ଥିଲା। ତ ସମସ୍ତଙ୍କୁ ଦେଇ ସାରିଲା ପରେ ମୋର ଇଚ୍ଛା ନଥିଲା ଇଟିଲି ତରକାରୀ ଖାଇବା ପାଇଁ, ମୁଁ ମୋର ବାସି ରୁଟି ଆଉ ଚାହା ଏନ୍ଜୟ କରିଥିଲି। ଏଠି ଖିଆପିଆ ସରିଲା ପରେ ଏଠି ମୋ ଝିଅକୁ ଗାଧେଇ ପାଧେଇକି ତାକୁ ରେଡି କରି ନେଇ ଆସିଥିଲି। ଆଉ ମାମାକୁ କହିଲି, ଟିକେ ଠିଆ ହେଲୁ ମାମା, ଟିକେ ଫଟୋ ସୁଟ୍ କରିଦେବା। ସେଠୁ ଫଟୋ ଟିକେ ଉଠେଇ ଦେଇଥିଲା। ଆଜି ତ ଯେହେତୁ ସଣ୍ଡେ, ତ ଏଠି ନନଭେଜ ପଳେଇ ଆସିଥିଲା, ଚୁନା ମାଛ, ମାଛ ମୁଣ୍ଡ। ବାଛି ବୁଛି ସାରିଲା ପରେ ଏଠି ମୋ ଝିଅର ଟାଇମ୍ ହେଇଯାଇଥିଲା ଫ୍ରୁଟ୍ସ ଖାଇବା ପାଇଁ। ତ ଏଠି ତାକୁ ଧରେଇ ଦେଇଥିଲି ଫ୍ରୁଟ୍ସ, ସେ ତାର ଯାଇକି ଏନ୍ଜୟ କଲା। ଆଉ ମୁଁ ମଧ୍ୟ ଲଞ୍ଚରେ ପ୍ରିପାରେସନ୍ ଲାଗି ପଡ଼ିଥିଲି। ଆଜି ଯେହେତୁ ସଣ୍ଡେ ଅଛି, ତ ଭେଜ୍ ବି ହବ, ନନଭେଜ୍ ହବ, ତ ଡବଲ କାମ। ତ ସେଇଥିପାଇଁ ଜୋରସୋର ଲାଗି ଦେଇଥିଲି। ଏଠି ଆଳୁ ଭାଜି ଦେଇଥିଲି ଆଉ ତା ସହିତ ଛୁଇଁ ଆଳୁ ଭାଜି ଦେଇଥିଲି। ସେଇଟା ହେଲା ମୋ ଝିଅର ଭଜା, ଇଏ ହେଲା ଆମ ଭଜା, କାରଣ ଟିକେ ରାଗ ପକେଇ ଦେଇଥିଲି। ଯେହେତୁ ପଖାଳ ଖାଇବୁ ମାଙ୍କର ମୋର ସଣ୍ଡେରେ, ନନଭେଜ ଖାଉନା, ତ ଏଠି ଆଳୁ ସିଝେଇ ଦେଇଥିଲି। ସିଝା ଆଳୁ ସିଝେଇଥିଲି ଚକଟା ଚକଟି ପାଇଁ, କାରଣ ପଖାଳ ତ ଚକଟା ଚକଟି ନ କହିଲେ ନହେଲେ ହବ। ଆଉ ତା ସହିତ ମୋ ଝିଅର ଟିକେ ହରଡ଼ ଡାଲି ବସେଇ ଦେଇଥିଲି। ଆଉ ଏଠି ବାଇଗଣ ଟମାଟୋ ପୋଡ଼ି ଦେଇଥିଲି ଚକଟା ଚକଟି ପାଇଁ, ପଖାଳ ଯେହେତୁ ଖାଇବୁ। ଆଉ ଇଏ ହେଲା ପ୍ଲାନିଂରେ ଚେଞ୍ଜ, ମାନେ ମାଛ ମୁଣ୍ଡ ଆସିଥିଲା ଛିଞ୍ଚଡ଼ା ହେବା ପାଇଁ, ତ ବାବା ମନା କଲେ ଖାଇବେନି ଛିଞ୍ଚଡ଼ା, ତ ସେଥିପାଇଁ କୋବି କେମିତି ପିଆଜ ପକେଇ ଭାଜି ଦେଇଥିଲି। ଆଉ ତା ସହିତ ଏଠି ବାବାଙ୍କର ସବୁ ପରିବା ପକେଇକି ମାଛ, ଚୁନା ମାଛ ତରକାରୀ କରିଦେଇଥିଲି। ଏଠି ରଖିଦେଇଥିଲି ପକେଇବା ପାଇଁ ଚୁନା ମାଛ, କାରଣ ଏଠି ବସେଇ ଦେଇଥିଲି ଯେହେତୁ ପରିବା ସିଝି ନଥିଲା। ଏଠି ସରିଯାଇଥିଲା ମୋର ରୋଷେଇ। ଏଠି ଯେହେତୁ 1:30 ହେଇଯାଇଥିଲା, ମୋ ଝିଅର ଖାଇବା ଟାଇମ୍। ଏଠି ସେ ସିଝୁଥିଲା, ମୁଁ ମୋର ପଳେଇ ଯାଇଥିଲି ମୋ ଝିଅକୁ ଖୋଇବା ପାଇଁ। ତାର ଏଠି ଖାଇବା ବାଢ଼ି ନେଇଥିଲି, ଯେହେତୁ ତା ଟାଇମ୍ ହେଇଯାଇଥିଲା। ପ୍ରଥମେ ତା ଖାଇବା, ତାପରେ ଆମ ଖାଇବା। ଏଠି ପ୍ରଥମେ ତାକୁ ଝିଅକୁ ଖୋଇ ଦେଇଥିଲି, ତାପରେ କିନ୍ତୁ ଦୁଷ୍ଟ ହେଉଛି। ଆଉ ଏଠି ଆମେ ବସି ଖାଇ ଦେଇଥିଲୁ। ଖିଆପିଆ ସରିଲା ପରେ ମୁଁ ମୋର ଏଗେନ୍ ବସି ପଡ଼ିଥିଲି କ୍ରାଫ୍ଟ କରିବାକୁ। ଝିଅ ଯେହେତୁ ଶୋଇ ପଡ଼ିଥିଲା, ଆଉ ମୁଁ ମୋର ଏଠି କ୍ରାଫ୍ଟ ବନେଇ ଦେଇଥିଲି। କେମିତି ଦେଖାଯାଉଛି ମୋର କ୍ରାଫ୍ଟଟି? ଆଉ ତାପରେ ଫଟୋ ସୁଟ୍ ଭିଡ଼ିଓ କରିସାରିଲା ପରେ ଏଠି ବାସନ ମାଜି ଦେଇଥିଲି, କାରଣ ଆଗ କ୍ରାଫ୍ଟ କରିଦେଇ, କାରଣ ଝିଅ ଶୋଇ ପଡୁଛି। ତାପରେ ଗ୍ୟାସ୍ ପୋଛି ଦେଇଥିଲି, ନହେଲେ ସେ ଉଠି ପଡ଼ିଲା ମାନେ କିଛି କାମ କରେଇଦେବନି। ତ ଏଠି ଇଭିନିଂର ଚାହା ବସେଇ ଦେଇଥିଲି। ଚାହା ବସେଇ ସାରିଲା ପରେ ପଳେଇ ଯାଇଥିଲି ସନ୍ଧ୍ୟା ଦେବା ପାଇଁ। ସନ୍ଧ୍ୟା ଦେଇକି ଆସିସାରିଲା ପରେ ଇଏ ହେଲା ରାତିର ଖାଇବା। ରାତିର ଖାଇବାରେ ଥିଲା ରୁଟି, ଆଉ ତା ସହିତ ଥିଲା ପିଆଜ ସଣ୍ଡା, ମଟର ଆଉ କୋବି ପକେଇ ଫୁଲକୋବି ଭାଜି ଦେଇଥିଲି। ତ ଆଜି ପାଇଁ ଭିଡ଼ିଓଟି ସରିଲା ପରେ ସବୁ କାମ ସରିଯାଇଥିଲା। ଏବେ ଆଜି ପାଇଁ ଭିଡ଼ିଓଟି ଏତିକି ରହି, ନମସ୍କାର। ବାକି ରହିଲା କାଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଜମା ଭୁଲିବେନି। ରହି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି, bye. See you the next mini vlog. Bye bye, ଜୟ ଜଗନ୍ନାଥ। ପୁଣି ଦେଖା ହବ କାଲି ଆଉ ଗୋଟେ ନୂଆ ଫ୍ରେଶ ମିନି ବ୍ଲଗ୍ରେ। ବାଇ।